ହାଏ, ନମସ୍କାର। ମୁଁ ସତ୍ୟ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନ୍ ଦୁନିଆକୁ। ଆଜି ଏହି ଭିଡ଼ିଓରେ ଆମେ ଜାଣିବା ମାଟିରେ ଲଗାଯାଇଥିବା ଗଛର ଯତ୍ନ କିପରି ନେଇହେବ। ଆପଣମାନେ ଦେଖିପାରୁଥିବେ, ଏହା ଏକ ଅଶୋକା ଗଛ ବା ଏକ୍ଜୋରା ଇଂଲିଶ ନେମ୍। ଦେଖିବେ, ଟିକେ ଟିକେ କଢ଼ି ଆସିଛି। ଯଦି ଆପଣ ଏହାର ଯତ୍ନ ନେବେ, ତାହେଲେ ଅଧିକ ଫୁଲ ଆସିପାରିବ। ଦେଖନ୍ତୁ, ଏହା ପାଇଁ ଆପଣ କ'ଣ କରିବେ ନା ମାଟିକୁ ଚାରିପଟରୁ ଗୋଟେ ଚାଙ୍ଖଡ଼ାର ମାଟି ଖୋଳିକି ଟେକିଦେବେ। ଏହା ପାଇଁ ଆବଶ୍ୟକୀୟ ଗୋଟେ ଆପଣଙ୍କର ଖୁସୁଣି ଦରକାର। ଅନଲାଇନ୍ରେ ମଧ୍ୟ ଆପଣ 100ରୁ 200 ଟଙ୍କା ମଧ୍ୟରେ ଆଣିପାରିବେ। ନହେଲେ ତାଠୁ ଟିକେ ଓସାରିଆ ଅଛି ସେଇ ଖୁସୁଣି ଟାଇପ୍ର, ଆପଣ ନିଜେ ତିଆରି ବି କରିପାରିବେ, କିମ୍ବା ଆପଣଙ୍କ ପାଖ ଘରେ ଯଦି ଶାବଳ କିମ୍ବା ଅଛି, ତାହା ମଧ୍ୟ ହୋଇପାରିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେମିତି ଗୋଟେ ଚାଙ୍ଖଡ଼ା ମାପିଦେଲି ଚାରିପଟରୁ, ସେଇଭଳି ଆପଣ ଚାରିପଟରେ ଖୋଳିବେ, ଯାହାଦ୍ୱାରା କି କ'ଣ ଆପଣଙ୍କର ପାଣି ଠିକ୍ସେ ଗଛ ପାଇପାରିବ ଏବଂ ତାହା ଗ୍ରୋଥ୍ ହେଇପାରିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ଖୋଳିବା ଆରମ୍ଭ କରିବି। ଦେଖନ୍ତୁ, ମୋ ହାତରେ ଏବେ ଖୁସୁଣି ଅଛି। ମୁଁ ଚାରିପଟରୁ ଯେପରି ଆପଣଙ୍କୁ କହିଲି, ଚାରିପଟରୁ ମାପିଦେବେ, ତାପରେ ଖୋଳିବା ଆରମ୍ଭ କରିବେ। ବର୍ତ୍ତମାନ ସେ ଖୁସୁଣି ଦ୍ୱାରା ମୁଁ ଧୀରେ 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 ଗୋଟେ ଚାଙ୍ଖଡ଼ରୁ ଛାଡ଼ିକି ଖୋଳିବା ଆରମ୍ଭ କଲି। ଆପଣ ମଧ୍ୟ ଠିକ୍ ସେହିପରି ଶାବଳ ଦ୍ୱାରା କିମ୍ବା ଆପଣଙ୍କର ଯେଉଁଭଳି ଓସାରିଆ ମାଟି ଖୋଳିବା ପାଇଁ ଥିବ, ସେଠାରେ ଆପଣ ଖୋଳିପାରିବେ, ଯାହାଦ୍ୱାରା କ'ଣ ହେବ, ଗଛ ଠିକ୍ସେ ଗ୍ରୋଥ୍ ହେଇପାରିବ ଆଉ ବଡ଼ ବି ଠିକ୍ସେ ଆସିପାରିବ। ମୁଁ ଧୀରେ ଧୀରେ ତାକୁ ଖୋଳୁଛି ଏବଂ ମାଟି ଖୋଳି ସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଅନ୍ୟ ଗଛ ଗୁଡ଼ାକୁ ମଧ୍ୟ ମୁଁ ସେମିତି ମାଟି ଟେକି ଦେଇଛି ଚାରିପଟରେ। ଏଇଟା ହେଉଛି ଆମ ଗାର୍ଡ଼େନର ଭ୍ୟୁ। ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଗଛ ଲାଗିଛି, ଯେମିତି ଏକ୍ଜୋରା, ତାପରେ ହେଉଛି ମିନି ଚାନ୍ଦିନୀ, ଏମିତି ବିଭିନ୍ନ ଗଛ ଗୁଡ଼ାକୁ ମୁଁ ସବୁ ଟେକି ଦେଇଛି। ଆପଣ ମଧ୍ୟ କ'ଣ କରିବେ ନା ଏହାକୁ ସୂର୍ଯ୍ୟାସ୍ତ ସମୟରେ ଗ୍ରୋମର, ୟୁରିଆ, ପଟାସ ମିଶାଇକି ହାଲକା ପରିମାଣରେ ଦେଇକି ତାପରେ ଆପଣ ପାଣି ଦେଇଦେବେ। ଦେଖିବେ, ଠିକ୍ 7ରୁ 10 ଦିନ ମଧ୍ୟରେ ଦେଖିବେ ଆପଣ ତା ଗ୍ରୋଥ୍ ଜାଣିପାରିବେ। କି ଦେଖିବେ, ଆମର ଅଛି ଏରିକା ପାମ୍। ଏରିକା ପାମ୍ର ଟିକେ ପତ୍ର ଟିକେ ଝାଉଁଳି ପଡ଼ିଛି। ମିନି ଚାନ୍ଦିନୀର ମଧ୍ୟ ଆସୁନି, ଏତେ ଫୁଲ ଧରୁନି। ଦେଖିବେ, ଠିକ୍ ଆପଣ 7ରୁ 10 ଦିନ ମଧ୍ୟରେ ଆର ଡେଭଲପମେଣ୍ଟଟା ଜାଣିପାରିବେ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କିଛି ନଲେଜ ପାଇପାରିଥିବେ। ଆଉ ଯଦି କିଛି ଆପଣଙ୍କର ସମସ୍ୟା ରୁହେ କିମ୍ବା ଆପଣ କିଛି କେଉଁଠି ଆପଣଙ୍କର ଗଛ କିଛି ମଉଳିଯାଏ କିମ୍ବା ମରିଯାଏ, ତାହେଲେ ଆପଣ ମଧ୍ୟ ମୋତେ ମେସେଜ୍ ମାଧ୍ୟମରେ ଜଣାଇ ପାରିବେ। ମୁଁ ଏହାର ନିରାକରଣ ଆପଣଙ୍କୁ ନିଶ୍ଚିତ ଜଣାଇବା ପାଇଁ ପ୍ରୟାସ କରିବି।